ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ମଣ୍ଡିରେ ଚାଲିଛି ଧାନ କିଣା। ହେଲେ ମିଲର୍ସଙ୍କ ମନମୁଖୀରେ ଚାଲିଛି ଧାନ କିଣା। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଚାଷୀଙ୍କ ମୋବାଇଲରେ କଏଦ ହୋଇଛି ମିଲର୍ସଙ୍କ ମନମାନି। ଖୋଦ୍ ମିଲ୍ ମାଲିକ ମଣ୍ଡି ଭିତରେ ଉପସ୍ଥିତ ଅଛନ୍ତି ଆଉ ଚାଷୀଙ୍କ ପାଖରେ ମୂଲଚାଲ କରୁଛନ୍ତି।
ତମରଟା ତମ ନିଜର ଆଖି ଆଗାଡ଼େ 16 ବାହାରିଲା, 16ଟାକେ 10 କରିଦେଲି, ଫେର୍ ବି ଯଦି ତମେ କହୁଛ ବେଲେ ନୋ କଟିଂରେ ଦିଅନି କେ।
ପ୍ରଥମେ କୁଇଣ୍ଟାଲ ପିଛା 16 କେଜି ଧାନ କାଟିବା ପାଇଁ ମିଲର୍ସ ଜିଦ୍ କରିଥିଲେ। ତାପରେ 10 କେଜିରେ ଅଟକି ଯାଇଛି ମୂଲଚାଲ। କଟନୀ ଛଟନୀ କମ୍ କରିବାକୁ ନେହୁରା ହେଉଛି ଚାଷୀ। କେବଳ ଜିଲ୍ଲାର ଏହି ଗୋଟିଏ ମଣ୍ଡି ନୁହେଁ, ସମସ୍ତ 158ଟି ମଣ୍ଡିରେ ଧାନ କିଣାରେ କଟନୀ ଛଟନୀ ହେଉଥିବା ଅଭିଯୋଗ ହୋଇଛି। ମିଲର୍ସଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଚାଷୀ ଅଭିଯୋଗ କରିଛନ୍ତି।
ଲୁଦୁରବନ୍ଦ ମଣ୍ଡିରେ ମୁଇଁ ଧାନ ପକାଇଥିଲି ଆଉ ଟିଟଲାଗଡ଼ ବ୍ଲକ ଯେ ଆମର ଧାନ ପକାଇବା ସମୟରେ କୁଇଣ୍ଟାଲକେ 16 କେଜିରୁ 10 କେଜି କଟିଂ କରୁଥିଲେ ଆମର ମହେଶ ଅଗ୍ରୱାଲ, ଜୟ ତୁଳସୀ ମିଲର ମାଲିକ।
5 କେଜିରୁ 7 କେଜି ତକ୍ କାଟମୁ ବୋଇଲେ। ସେଥିରୁ ଅବଜେକ୍ସନ୍ କଲାବେଳେ ମୋଟା ଧାନ ଏତେ ଦିନ ତ ପଡ଼ି ରହିଛେ, ନି ଓଜନ କରବାର୍। ଆଉ ସେମାନେ ଖୋଲା କହୁଛନ୍ ଯେ ଆମେ ଠିକ୍ ଅଛେ, ମୁଇଁ କଲେକ୍ଟର ଠାଙ୍କେ ଯାଉଛୁଁ ବୋଇଲେ କହିଲି ଯେନ୍ତା, ସେମାନେ ବୋଇଲେ ଯେନ୍କେ ଯାଉଛ ଯାଅ, କଲେକ୍ଟର ନୁ ଚିଫ୍ ମିନିଷ୍ଟର ତକ୍ ପଇସା ଦିଆହଉଛି, ଆଉ ତୁମେ କିଛି ଗଲେ ବି କିଛି ନି ହୁଏ ବୋଇଲେ।
ବଲାଙ୍ଗୀର ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଦୁର୍ନୀତି ଯୋଗୁଁ ଏହା ଉପରେ କଡ଼ା ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। 25 ଏପ୍ରିଲ 2002ରେ ଜାରି ହୋଇଥିବା ଏହି ନିର୍ଦ୍ଦେଶରେ ଜିଲ୍ଲାରେ ହେଉଥିବା ଧାନ କିଣାରେ ମିଲର୍ସଙ୍କ ସମ୍ପୃକ୍ତି ରହିବ ନାହିଁ ବୋଲି କୁହାଯାଇଥିଲା। ଚାଷୀଙ୍କ ପାଖରୁ ଏଫ୍ଏକ୍ୟୁ ମାନର ଧାନ କିଣିବେ ରାଜ୍ୟ ସରକାର ଓ ଏଫ୍ସିଆଇ। ଧାନ ଏଫ୍ଏକ୍ୟୁ ମାନର ନଥିଲେ ଏହାକୁ ଏଫ୍ଏକ୍ୟୁ କରିବାକୁ ସବୁ ମଣ୍ଡିରେ ଯନ୍ତ୍ରପାତି ଲଗାଇବେ ସରକାର। ହେଲେ ସବୁ ନିୟମକୁ ଫୁ କରି ଏବେ ମିଲର୍ସଙ୍କ ଚାଲିଛି ମନମାନି। ଶୋଷଣର ଶିକାର ହେଉଛି ବିଚରା ଚାଷୀ। ଧାନ କିଣାରେ ବ୍ୟାପକ ଦୁର୍ନୀତି ଯୋଗୁଁ ବିଭାଗୀୟ ଷ୍ଟାଣ୍ଡିଂ କମିଟିରେ ଏନେଇ ଆଲୋଚନା କରାଯିବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଉତ୍ତର କିନ୍ତୁ ଅଲଗା। ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ମହାଦୁର୍ନୀତିର ଗନ୍ଧ ଆସୁଛି, ୟାକୁ ଏନକ୍ୱାରି କରିବା ନିହାତି ଆବଶ୍ୟକତା ରହିଛି। ଏଇଟା ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟିରେ ଆସନ୍ତା ବୈଠକରେ ମଧ୍ୟ ଆଲୋଚନା ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ସୁପାରିଶ କରାଯିବ।
ହଁ, ନିଶ୍ଚିତ ଭାବେ ସେଇ ହିସାବରେ ଯଦି ମିଲର ଯାଇକି ସେଠି ଯଦି ଇନଭଲଭମେଣ୍ଟ ରହୁଛି, ସେଥିରେ ତାର କ୍ୱାଲିଟି ଟେଷ୍ଟିଂ କି କଟନୀ ଚଟଣିର ଏ ଟାଇପ୍ର ଇନଭଲଭମେଣ୍ଟ ଯଦି ମିଲର ରହୁଛି, ତାହେଲେ ନିଶ୍ଚିତ ଭାବେ ସେମିତି ଗୋଟେ ସ୍ପେସିଫିକ୍ ଯଦି ସେମିତି କିଛି ଅଛି, ତାହେଲେ ନିଶ୍ଚିତ ଆମେ ଦେଖିବୁ, ପଦକ୍ଷେପ ନେବୁ।
ମାନ୍ୟବର ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ଚାଷୀଙ୍କଠାରୁ ବଲାଙ୍ଗୀର ଜିଲ୍ଲାରେ ଧାନ କିଣିବେ ରାଜ୍ୟ ସରକାର। ହାତ ମାରିପାରିବେନି ମିଲର୍ସ, କିନ୍ତୁ ଅଧିକାରୀଙ୍କୁ ହାତ କରି ମିଲର୍ସଙ୍କ ମନମାନି। ଧାନ କିଣାଠୁ ଆରମ୍ଭ କରି ଚାଉଳ ଦେବା ପର୍ଯ୍ୟନ୍ତ ସବୁଠି କୋଟି କୋଟି ଟଙ୍କାର ଦୁର୍ନୀତି। ଉଚ୍ଚସ୍ତରୀୟ ତଦନ୍ତ ନିହାତି ଜରୁରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।